କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତର କୋଟିଆ ପୁଲିସ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପଟାଙ୍ଗୀଙ୍କ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମଲ ଜିଲ୍ଲା ପରିଷଦ ହଟାଇବା ପରେ କୋଟିଆରେ ତାଙ୍କୁ ଅଞ୍ଚଳବାସୀ ଘନ ସ୍ୱାଗତ କରିଛନ୍ତି। ସରପଞ୍ଚ ଲିଓ ଗେମଲ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ଶାଢ଼ୀ, କମଳ, ଲୁଗା, ଖେଳାଳିଙ୍କୁ ଖେଳ ଉପକରଣ, ସ୍କୁଲ ପିଲାଙ୍କୁ ଖାତା କମଳ ବଣ୍ଟନ କରିଥିଲେ। ସୁନାବେଡ଼ା ଏସ୍ଡିଓପି ମନୋଜ କୁମାର ବେହେରାଙ୍କ ସଭାପତିରେ କୋଟିଆ ଥାନା ଅଧିକାରୀ ପ୍ରତାପ ଦଣ୍ଡାସେନ ଓ ପଟାଙ୍ଗୀ ଥାନା ଅଧିକାରୀ କୌବଲ୍ୟ ସେଠୀଙ୍କ ଉପସ୍ଥିତିରେ ଶିବିର ଅନୁଷ୍ଠିତ ହୋଇଯାଇଛି।
ସ୍ୱାଗତ ହେଇ କରତାଳି ଆଣନ୍ତୁ। ବର୍ତ୍ତମାନ ଜେଡି ମାସ ଆସିଲେ ମା ମଧ୍ୟ।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।